ବିଜେଡି ସରକାର ହାୟ ହାୟ। ନବୀନ ପଟ୍ଟନାୟକ।
ବିଜେପି ତରଫରୁ ଗଣ ଧାରଣା। ସୁବର୍ଣ୍ଣରେଖା ବୃହତ୍ ଜଳସେଚନ ପ୍ରକଳ୍ପ ଅସମ୍ପୂର୍ଣ୍ଣ ଥିବାବେଳେ ଏହାର ଉଦ୍ଘାଟନ କରାଯାଇ ଜଳ ପ୍ରବାହିତ କରିବାରୁ ଚାଷୀଙ୍କ ଚାଷ ଜମିରେ ପାଣି ମାଡ଼ିଯାଇ କ୍ଷତିଗ୍ରସ୍ତ ହୋଇଛି। ଏଣୁ କ୍ଷତିଗ୍ରସ୍ତ ଚାଷୀଙ୍କ କ୍ଷତିପୂରଣ ପାଇଁ ଦାବି କରି ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଲକ୍ଷ୍ମୀପଶିସ୍ଥିତ ସୁବର୍ଣ୍ଣରେଖା ଇରିଗେସନ ପ୍ରୋଜେକ୍ଟ କାର୍ଯ୍ୟାଳୟଠାରେ ଜିଲ୍ଲା ସଭାପତି କାନ୍ଦ୍ରା ସରେନଙ୍କ ନେତୃତ୍ୱରେ ବିଧାୟକ, ଅନ୍ୟ କାର୍ଯ୍ୟକର୍ତ୍ତାମାନେ ଗଣଧାରଣା ଦେଇଥିଲେ। ଏହି ଜଳ ପ୍ରବାହ ଦ୍ୱାରା ବିଭିନ୍ନ ବ୍ଲକର 50 ହେକ୍ଟରର ଚାଷ ଜମି ଫସଲ ନଷ୍ଟ ହୋଇଯାଇଛି ବୋଲି ବିଜେପି ପକ୍ଷରୁ କୁହାଯାଇଛି। ଏଥିସହିତ ସମସ୍ତଙ୍କୁ ଯଥାଶୀଘ୍ର ସହାୟତା ଦେବାକୁ ସେମାନେ ଦାବି କରିବା ସହିତ ସୁବର୍ଣ୍ଣରେଖା ବୃହତ୍ ଜଳସେଚନ ପ୍ରକଳ୍ପର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ବିଜେପି ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି।
ମୁଖ୍ୟମନ୍ତ୍ରୀ ଯେଉଁ ଉଦ୍ଘାଟନ ନାଁରେ ଯେଉଁ ଚାଷୀମାନଙ୍କୁ କନ୍ଦେଇଲେ, ଚାଷୀମାନଙ୍କର ବହୁତ କ୍ଷୟକ୍ଷତି କଲେ, ସେଇପାଇଁ ଆମେ ଏଠି ଧାରଣା ବସିଛୁ। 4-5 ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଇଏ ସମ୍ପୂର୍ଣ୍ଣ ହେଇନାହିଁ ସୁବର୍ଣ୍ଣରେଖା ପ୍ରୋଜେକ୍ଟ, ଯେଉଁ ହଠାତ୍ ଯେଉଁ କେନାଲ କୃତ୍ରିମ ପାଣି ଛାଡ଼ିଦେଲେ, ଶହ ଶହ ଏକର ଜମି, ଚାଷ ଜମି ନଷ୍ଟ ହୋଇଯାଇଛି। ଚାଷୀମାନଙ୍କର ଯେଉଁ ନୂଆ ନୂଆ ରୁଆ ହେଇଥିଲା ସେ ଭୁଷୁଡ଼ି ଯାଇଛି, ଭାସି ଯାଇଛି। ତେଣୁ ଚାଷୀମାନେ କାନ୍ଦୁଛନ୍ତି ବର୍ତ୍ତମାନ। ଏଟା ପ୍ରକୃତରେ ରାଜନୀତିକରଣ କରାଯାଉଛି। ଆଗାମୀ ଦିନରେ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି, ସେଇ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଖାଲି ଏଠି ଫିତା କାଟିବା, ସେଠି ଶିଳାନ୍ୟାସ କରିବା, ଉଦ୍ଘାଟନ କରିବା, ଏଇଟା ସାର। କିନ୍ତୁ ଚାଷୀମାନଙ୍କର ପ୍ରକୃତର ହିତ ଦେଖୁନାହାନ୍ତି। ମୟୂରଭଞ୍ଜବାସୀକୁ ଇଏ ରାଜ୍ୟ ସରକାର ଭୁଆଁ ବୁଲାଉଛନ୍ତି, ଭକୁଆ ବୁଲାଉଛନ୍ତି ଏବଂ ଚାଷୀମାନଙ୍କର ଯେଉଁ କ୍ଷୟକ୍ଷତି ହେଇଛି, ସେ କ୍ଷୟକ୍ଷତି ଆମେ ଦାବି କରୁଛୁ। ଭାରତୀୟ ଜନତା ପାର୍ଟି ତରଫରୁ ଦାବି କରୁଛୁ ଯେ ଚାଷୀମାନଙ୍କର ଆକଳନ କରି ଯେତିକି କ୍ଷୟକ୍ଷତି ହେଇଛି, ସରକାରଙ୍କର ଭୁଲ ନୀତି ଯୋଗୁଁ ନିର୍ଦ୍ଦିଷ୍ଟ ସୂଚନା କିଛି ତାଙ୍କ ପାଖରେ ନାହିଁ। ତେଣୁ ସେ ଯେଉଁ ଚାଷୀମାନଙ୍କର କ୍ଷତି ହେଇଛି, ସେ କ୍ଷତିପୂରଣ ଦେବା ପାଇଁ ଆମେ ଦାବି କରୁଛୁ।
ବାରିପଦାରୁ ଶୁଭଙ୍କର ସହିତ ସଞ୍ଜୟ ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।